ଆରବିଆଇ ଆଣୁଛି ପ୍ଲାଷ୍ଟିକ୍ ନୋଟ୍, 10 ଓ 20 ଟଙ୍କିଆ ନୋଟ୍‌ର ହେବ ଟ୍ରାଏଲ୍, କାଗଜ ନୋଟ୍ ବନ୍ଦ ହେବ କି? ନମସ୍କାର ଦର୍ଶକ ବନ୍ଧୁ, ଦେଶର ମୁଦ୍ରା ବ୍ୟବସ୍ଥାରେ ଆସିପାରେ ବଡ଼ ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ପ୍ଲାଷ୍ଟିକ୍ ବା ପଲିମର କରେନ୍ସି ନୋଟ୍‌ର ପରୀକ୍ଷାମୂଳକ ଚଳାଚଳ ଆରମ୍ଭ କରିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 10 ଓ 20 ଟଙ୍କିଆ ନୋଟ୍‌କୁ ପଲିମର ସାମଗ୍ରୀରେ ତିଆରି କରି ବଜାରରେ ଛଡ଼ାଯିବ। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ ଦେଇଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପ୍ଲାଷ୍ଟିକ୍ ନୋଟ୍ ଆସିଲେ କ'ଣ ପୁରୁଣା କାଗଜ ନୋଟ୍ ବନ୍ଦ ହୋଇଯିବ? ଏନେଇ ସରକାର ସ୍ପଷ୍ଟ କରିଛନ୍ତି ଯେ ପଲିମର ନୋଟ୍ ଆସିବାର ଅର୍ଥ କାଗଜ ନୋଟ୍ ବନ୍ଦ ହେବା ନୁହେଁ। ପରୀକ୍ଷାମୂଳକ ଭାବେ 10 ଟଙ୍କିଆ ନୋଟ୍, 100 ଟଙ୍କିଆ ଏବଂ 20 ଟଙ୍କିଆ 100 କୋଟି ପଲିମର ନୋଟ୍ ଜାରି କରାଯିବ। ଅର୍ଥାତ୍ ମୋଟ 200 କୋଟି ପ୍ଲାଷ୍ଟିକ୍ ନୋଟ୍ ବଜାରକୁ ଆସିବ। ଆରବିଆଇ କହିଛି ଯେ ପଲିମର ନୋଟ୍ ଓ ବର୍ତ୍ତମାନର କାଗଜ ନୋଟ୍ ଏକା ସାଙ୍ଗରେ ଚଳାଚଳ କରିବ। ଲୋକମାନେ ଉଭୟ ନୋଟ୍‌କୁ ବୈଧ ମୁଦ୍ରା ଭାବେ ବ୍ୟବହାର କରିପାରିବେ। ପଲିମର ନୋଟ୍‌ର ଅନେକ ଲାଭ ରହିଛି। ଏହା ଅଧିକ ଦିନ ଟିକିଥାଏ, ସହଜରେ ନଷ୍ଟ ହୁଏ ନାହିଁ ଏବଂ ନକଲି ନୋଟ୍ ରୋକିବାରେ ମଧ୍ୟ ସହାୟକ ହୋଇପାରେ। ଯଦି 10 ଓ 20 ଟଙ୍କିଆ ପଲିମର ନୋଟ୍‌ର ଟ୍ରାଏଲ୍ ସଫଳ ହୁଏ, ତେବେ ଭବିଷ୍ୟତରେ 50, 100, 200 ଓ 500 ଟଙ୍କିଆ ପଲିମର ନୋଟ୍ ମଧ୍ୟ ଆସିପାରେ। ତେବେ ଏହି ପରିବର୍ତ୍ତନ ଭାରତର ନୋଟ୍ ବ୍ୟବସ୍ଥାକୁ କେତେ ପ୍ରଭାବିତ କରିବ, ତାହା ଟ୍ରାଏଲ୍ ଫଳାଫଳ ଉପରେ ନିର୍ଭର କରିବ।